ଗୁଡ୍ ମର୍ଣ୍ଣିଂ। ବାଜିଗଲାଣି 10ଟା ଆଉ ଜଲ୍ଦି ଜଲ୍ଦି ଯାଉଛି ମୁଁ ପରିବା ମେଞ୍ଚେ ନେଇ ଆସିବି। ଓମିକ୍ରନ୍ ମାଡ଼ି ଆସିଲାଣି, ଆଉ କୁଆଡ଼େ ଯାଇ ହେବନି। ଛୁଆମାନେ ଶୋଇଛନ୍ତି, ଝିଅ ଉଠି ସାରିଲାଣି, ମ୍ୟାଗି କରିଦେଇଛି, ସେମାନେ ଖାଇବେ। ପୁଅ ଶୋଇଛି, ଉଠିନି। କାରଣ ହେଲା ସଟରଡେ ନା, ସେଥିପାଇଁ ଛୁଟି ଅଛି ବୋଲି ତାଙ୍କର ପୁଅ ତାର ଶୋଇଛି, ଉଠିନି। ଉଠିକି ବ୍ରସ୍ କରିକି ଖାଇବ। ଆଉ ଆମେ ଚାଲିଲୁ ଜଲ୍ଦି ଜଲ୍ଦି ପରିବା ପତ୍ର ସବୁ ନେଇକି ପଳେଇ ଆସୁ, କାରଣ ମେଞ୍ଚେ ପରିବା ଆଣିବାର ଅଛି। ପତିଦେବ ଏକୁଟିଆ ନେଇକି ଆସିପାରିବେନି, ସେଥିପାଇଁ ମୁଁ ଯାଉଛି ହେଲ୍ପ କରିବାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ବାଏ ବାଏ। ଦେଖିବା କେଉଁଠି ମୁଁ ପରିବା ଆଣୁଛି। ଚାଲ ଧନୁ, ବାଏ ଦେ ମୋ ପର୍ସଟା। ରସୁଣ, ପିଆଜ, ଲେମ୍ବୁଟା ଭଲ ଶସ୍ତା ଅଛି, 2 ଟଙ୍କା। ମଞ୍ଜା, ଭଣ୍ଡା। ମଞ୍ଜା ଖଣ୍ଡେ 19 ଟଙ୍କା। ଅଁଳା, କନ୍ଦମୂଳ, ସାରୁ 60 ଟଙ୍କା କିଲୋ।
ତ ଏଇଟା ହେଉଛି ଷ୍ଟାର ବଜାର, ଯୋଉଠି ଫ୍ରୁଟ୍ସ, ଭେଜିଟେବୁଲ ଆମର ସବୁ ୱିକରେ ଯାଏ। ମୁଁ ଗ୍ରୋସରୀ ବି ଏଇଠୁ ମଗାଏ। ଆପଣ ଯଦି ବାଙ୍ଗାଲୋରରେ ରହୁଥିବେ ତ ଜାଣିଥିବେ ଷ୍ଟାର ବଜାର। ଆଉ ଏଇଠି ଭଲ ଫ୍ରୁଟ୍ସ ବି ମିଳେ, ସବୁ ପ୍ରକାର ଫ୍ରୁଟ୍ସ ମେନ୍ କଥା ହେଲା ମିଳିଯାଏ। ମିକ୍ସଚର ବି ଭଲ ମିଳେ, ସେଥିପାଇଁ ମିକ୍ସଚର ବି ଏଠି ନେଇଗଲି। ଭଲ ଗରମ ଗରମ ମିକ୍ସଚର ସେ କରିକି ସାଙ୍ଗେ ସାଙ୍ଗେ ଦିଅନ୍ତି, ସେଥିପାଇଁ ଫ୍ରେଶ୍ ବି ଥାଏ ଆଉ ଭଲ ତେଲରେ ବି ବନାନ୍ତି। ତ ଏଠି ଫ୍ରୁଟ୍ସ ଆଉ ଭେଜିଟେବୁଲ ଗୁଡ଼ା ବୁଧବାର ଦିନ ଭଲ ଆସେ ସବୁଠୁ। ଆଉ ବୁଧବାର ଦିନ ଏଥର ହଜବେଣ୍ଡ ତ ଆସିପାରିନଥିଲେ, ସେଥିପାଇଁ ସଟରଡେ ହେଇଗଲା, ତ ଛୁଟି ଥିଲା ଛୁଆମାନଙ୍କର। ଏମିତି ବି ସେ ବୁଧବାର ଆସିଲେ ମୁଁ ତାଙ୍କ ସାଙ୍ଗରେ ଆସିପାରେନା, କାରଣ ଛୁଆମାନଙ୍କର କ୍ଲାସ୍ ହଉଥାଏ। ତ ଆଜି ଛୁଟି ଅଛି, ସେଥିପାଇଁ ମୁଁ ପଳେଇ ଆଇଲି। ଅଧିକା ବି ଟିକେ ପରିବା ନେବାର ଥିଲା, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଥିଲି ଆଜି। ଆଉ ମୋର ବି ଟିକେ କିଛି ବଡି କେୟାର ଜିନିଷ ନେବାର ଅଛି। ଆଉ ବାହାର ଅପେକ୍ଷା ନା ଏଠି ବହୁତ ହାଇଜିନ୍ ମେଣ୍ଟେନ୍ ହୁଏ, ଆଉ ସେଥିପାଇଁ ବହୁତ ଭଲ ଲାଗେ। ଭେଜିଟେବୁଲ ସବୁ ନେଇଗଲେ ଆରାମସେ ମାନେ ଆପଣ ରଖିପାରିବେ ଘରେ। ବହୁତ ଟିକେ ଶସ୍ତା ବି, ଚିପ୍ରେ ବି ମିଳେ ଏଠି ବାହାର ଅପେକ୍ଷା, ମାର୍କେଟ ଅପେକ୍ଷା। ଏଠିକି ଆସିଗଲେ ନା ସବୁ ଗୋଟିଏ ଜାଗାରେ ମିଳିଯାଏ। ଏକ ତ ଫ୍ରୁଟ୍, ସବୁ ପ୍ରକାର ଫ୍ରୁଟ୍ ମିଳିବ, ଫ୍ରୁଟ୍ସ ଆପଣଙ୍କୁ ମିଳିଯିବ। ମୁଁ ଆସିକି ସବୁ ପ୍ରକାର ଫ୍ରୁଟ୍ସ ନେଇଯାଆନ୍ତି ହଜବେଣ୍ଡ ବି, ମୁଁ ଯେତେବେଳେ ବି ଆସିବି ନିଏ। ଆଉ ସବୁ ପ୍ରକାରର ମାନେ ଭେଜିଟେବୁଲ ବି ମିଳିଯାଏ, ଏକାଥରେ ସବୁ ମିଳିଯିବ। ଆଉ ବାହାରେ କ'ଣ ସବୁ ମାନେ ଗୋଟେ ଗୋଟେ ଜାଗାରୁ କିଣିବାକୁ ପଡ଼େ, ଏଠି ଆସିଲେ ଏକାଥରେ ସବୁ ନେଇକି ପଳେଇବେ। ଆଉ ଛୁଆମାନଙ୍କର ବିସ୍କିଟ୍ ବି, ମିକ୍ସଚର୍, ଆଉ ମୋର ଯଦି କିଛି ଦରକାର ଥାଏ ବି, ଏମିତି ସବୁ ଜିନିଷ ତ ଏଠି ମିଳୁଛି। ସେଥିପାଇଁ ଭେଜିଟେବୁଲ ସହ ଆଉ ଯାହା ଜିନିଷ ବି କିଣିବା ଦରକାର, ଚିକେନ, ଅଣ୍ଡା, ମାଛ ବି ବହୁତ ପ୍ରକାର ମିଳେ। ତ ଏକାଥରେ ଏକାଥରେ ନେଇଯାଉ ଆମେ ଏଠୁ।
ଅଣ୍ଡା ନେବା କି? ପୁରା ବସ୍ତା ବସ୍ତା ଅଣ୍ଡା ନେଇକି ଘରେ ରଖିଦେବା। ଆଉ ମାଛ ମାଂସ ନେବାକୁ ପଳେଇଲେଣି। ବାଦାମ, କାଜୁ, ୱାଲନଟ୍। ବହୁତ ହେଇଗଲାଣି, ନବା କେମିତି ସବୁ ଯାକ? ପୁରା ହାଲକା ଲାଗୁନି? କେତେ ଟଙ୍କା? 399। ହଁ। ନା, ବହୁତ ହେଇଗଲାଣି ବା ସାମାନ। ବହି ଭଲ ଗୋଟେ ବହି କ'ଣ ଥିଲେ ନିଅନ୍ତେ ଆହୁରି ତା ପାଇଁ। ଦେଖନ୍ତୁ, ନେବ? ହଁ, ନାଇଁ, ଏଇ ମ୍ୟାଟ୍ ପକେଇବାକୁ। 49। ଭଲ ନୁହେଁ ନା, ଖରାପ ହେଇଯିବ। 49 କାମ ନୁହେଁ, ଚାଲ ପଳେଇ। ଖେଳନା ରଖିବା ପାଇଁ ଠିକ୍ ଅଛି, ନହେଲେ ନାହିଁ ଯେଉଁ ଏକ୍ସଟ୍ରା ଜିନିଷ ଯେଉଁଗୁଡ଼ା ରହିଯିବ ସେଗୁଡ଼ା ରଖିବା ପାଇଁ ଠିକ୍ ଅଛି। ଏଇଟା ନେଇଯା ପାରାଙ୍କ ପାଇଁ ପାଲେଜି। ଶୁଣ୍ଠି, ଅଦା, ତେଜପତ୍ର, ସୋରିଷ ସବୁ ନେଇକି ପଳେଇବା। ଏଇଟା ଧଳା ସୋରିଷ, ଏଇଟା କଳା ସୋରିଷ। ତେନ୍ତୁଲିଟାକୁ ଦେଖନ୍ତୁ କେମିତି ସୁନ୍ଦର ଭାବରେ ପ୍ୟାକ୍ ହେଇଛି। ତେନ୍ତୁଲିଟା ସମ୍ବରରେ ପଡ଼ିବ ବୋଲି ପୁରା ସାଇଜ୍ କରି ପ୍ୟାକ୍ କରିକି ରଖିଛନ୍ତି। ଚାଲ ଗୋଟେ ନେଇଯିବା, ଗୋଟେ ତେନ୍ତୁଲି ସରିଯାଇଛି।
ମିଲ୍କ ମେଡ଼୍ ବି ଗୋଟେ ଦରକାର ମୋର, ଛୋଟଟେ ନେଇଯିବା। ଏଇଠି ସବୁ ଆଚାର ଅଛି, ମିଲ୍କ ହେଇଗଲା ସବୁ ଫୁଲ, ଆଉ ନେଇ ହବନି ଓଜନ।
ମେନଲି ଆସିଥିଲି, ମୋର ବଡି କେୟାର ଜିନିଷ କିଛି ସରିଯାଇଥିଲା। ଏମିତି ହଜବେଣ୍ଡକୁ କହିଲି ନେଇଯିବେ, ନହେଲେ ଅନଲାଇନ୍ ମଗେଇଲେ ବି ଆସିବ। କିନ୍ତୁ ତାର ଲେବୁଲ୍ ଦେଖିକି, ଟିକେ ଡେଟ୍ ଦେଖିକି ନେବାକୁ ପଡ଼େ, କାରଣ ଏବେ ସବୁ ବହୁତ ଦିନ ହେଲା ଦୋକାନ ବନ୍ଦ ରହୁଛି ନା, କେତେବେଳେ ମାନେ ଡେଟ୍ ଏକ୍ସପାୟାର ହେଇଯାଉଛି ସେମାନେ ବି ଜାଣିପାରୁନାହାନ୍ତି, ଆମେ ମଗେଇଦେଲେ ବି ବେତାଳ ତାଳ ହେଇଯାଉଛି। ସେଥିପାଇଁ ମୁଁ ଆସିଥିଲି ଦେଖିକି ନେଇକି ଯିବା ପାଇଁ। ତ କିଛି ମୋର ଦରକାର ଥିଲା ଜିନିଷ, ଯୋଉଗୁଡ଼ା ମୁଁ ନେଇଗଲିନି। ଚାଲନ୍ତୁ ଏବେ ଘରକୁ ଯିବା।
ହଁ, ଚାଲ।
ହାଫ୍ କେଜି ଏଇଟା?
ହୁଁ, ଆଉ ହାଫ୍ କେଜି ନା।
ହାଫ୍ କେଜି 300 କ'ଣ ବେଶୀ ନେଇଗଲା କ'ଣ?
6, 6, 700। ହଁ, ଚାଲ। ଏଇଟା ଅଛି, କିସମିସ୍ ଅଛି, ଖାଲି କାଜୁ ଆଉ ବାଦାମ ଆଉ ଆଲମଣ୍ଡ ନେଇ ଚାଲ। କିଏ ଫୋନ୍ କଲା? ସବୁ ଦୋକାନ ବନ୍ଦ, ଖାଲି ପରିବା ଦୋକାନ ଖୋଲା ଅଛି। ଭାଉଜ ନ୍ୟୁ। ଚାଲ, ପରିବା ପତ୍ର ସବୁ କିଣା ହେଇଗଲା, ପଳେଇ ଆସିଲୁ, ଘରକୁ ଯିବା ଆଉ।
ସବୁ ଧରିଯିବ। ହଁ।
ଆଉ ସବୁ ନେଇଯିବ।
ସବୁ ଧରିଯିବ।
ସବୁ ଧରିବ।
ଏଇଟା 20 କିଲୋ ଧରିବନି, ଧରିଯିବ।
ଚାଲ, ଏଇଟା ମୁଁ ଧରିକି ବସିବି।
ଆଜିଠୁ ତ ମାନେ ସଟରଡେ ସଣ୍ଡେ ବାଙ୍ଗାଲୋରରେ ଓମିକ୍ରନ୍ ଯୋଗୁଁ ବନ୍ଦ ହେଇଗଲାଣି, ମାନେ ଲକଡାଉନ ହେଇଯାଇଛି। ଆଉ କେବଳ ଗ୍ରୋସରୀ, ଫାର୍ମାସି ଷ୍ଟୋର, ଯୋଉ ମେଡିସିନ ଷ୍ଟୋର ସବୁ, ଆଉ ମେଡିକାଲ ତ ଖୋଲା ରହିବ, ସେମିତି ସବୁବେଳେ ଖୋଲା ରହେ। ଆଉ କେବଳ ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ଗ୍ରୋସରୀ ଆଉ ମେଡିସିନ ଷ୍ଟୋର ଏସବୁ ଖୋଲା ଅଛି, ଆଉ ସବୁ ବନ୍ଦ। ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ। ଆଉ ମଲରେ ବି ସେମିତି ଫାଙ୍କା ଫାଙ୍କା ଥିଲା। ଏଠି ଦେଖନ୍ତୁ, ଭେଜିଟେବୁଲ ସପ୍ ଏଠି ସବୁ ଖୋଲାରେ ବିକ୍ରି ହଉଛି। ବହୁତ ଭିଡ଼, ସୋସିଆଲ ଡିଷ୍ଟାନ୍ସିଂ ବି କେହି ମାନୁନାହାନ୍ତି। ତଥାପି ଆଜି ସଟରଡେ ପାଇଁ ଟିକେ କମ୍ ଭିଡ଼ ଅଛି, କାରଣ ବନ୍ଦ ଯୋଗୁ ଟିକେ କମ୍ ଅଛି, ନହେଲେ ଅଲଗା ଟାଇମରେ ବହୁତ ଭିଡ଼ ରହେ। ସେଥିପାଇଁ ଡର ଲାଗେ ମାନେ ଯାଇକି ମଲରୁ ଆଣିଲେ ବି। ଆପଣ ଦେଖିଥିବେ କେତେ ମାନେ ଫାଙ୍କା ଫାଙ୍କା ଥିଲା। ସୋସିଆଲ ଡିଷ୍ଟାନ୍ସିଂ ସେଠି ମାନୁଛନ୍ତି ଆଉ ମାନେ ସବୁବେଳେ ସାନିଟାଇଜର ବି ୟୁଜ୍ କରୁଛନ୍ତି। ସେଥିପାଇଁ ଟିକେ ଭଲ ଲାଗେ ବାହାରେ ଯାଇକି।
ଏଇ ଏଇ ଏଇ, ଗାଈ ଆସିକି ଖାଇଦେଲାଣି ମୋ ଶାଗ। ଏଇ। କୋଉଟା ବଥା ଶାଗ ସେଇଟା? ହଁ, ମୁଁ ଦେଖିଛି। ଖାଇଲାଣି, ବ୍ରସ୍ କଲା। ଚାଲ ନିଅରେ ଭାଇ ତମ ପରିବା। ଗାଡ଼ିରେ ଆହୁରି ଅଛି। ଭାବୁଥିଲି ଫୋନ୍ କରିବି ବୋଲି, ସେଟା ତ ହ୍ୱାଟ୍ସଆପ୍ ନହେଲେ ଲାଗିବନି ବୋଧେ। ଫୋନ୍ଟା ଅଛି, ହ୍ୱାଟ୍ସଆପ୍ ଡାଉନଲୋଡ଼୍ କରୁଛୁ। ଗାଁରେ ଭାଇ ମୋର କାମ ଦୁନିଆ ଅଛି। ସଜନା ଶାଗ ଏବେ ବଛିବାକୁ ଟାଇମ୍ ଲାଗିବ। ଫ୍ରଗ୍ ରାତିରେ ଶୁଅନ୍ତି।
ତାଙ୍କ ଘରେ କେମିତି ଶୁଅନ୍ତି?
ଘରେ ହଲ୍ ଭିତରେ ଶୁଅନ୍ତି ଆଉ ଆଖି ବୁଜିକି। ହଁ।
ଆଉ କେମିତି ଶୁଅନ୍ତି?
ଆଖି ବନ୍ଦ କରିକି ଶୋଇଯାଆନ୍ତି, ଗୋଡ଼ ତଳକୁ କରିକି, ତୁ ଯେମିତି ଶୋଉଛୁ ସେମିତି। ଫଟାଫଟ ଆସିଲା ପରେ ଗାଧେଇ ପାଧେଇ ପୂଜା ଫୂଜା କରିଦେଲି। ପୂଜା କରିକି ଯାଇନଥିଲି। ଆଉ ଚୁଡ଼ା କଦଳୀ ମେଞ୍ଚେ ଖାଇଦେଲି, ଭୋକ ଜୋର ଲାଗିଥିଲା। ତୁ ଖାଇଥାନ୍ତୁ କି? କଦଳୀ ପକେଇଥିଲି ନା, ତୁ ଖାଇନଥାନ୍ତୁ, ସେଥିପାଇଁ ଡାକିଲି। ଚୁଡ଼ା କଦଳୀ ଖାଇଦେଲି। ସେଥିପାଇଁ ଘରେ ଚୁଡ଼ା ଥିଲେ ଆଉ କିଛି ମାନେ ଏମର୍ଜେନ୍ସି ପାଇଁ ଚୁଡ଼ାଟା ରଖିବା ନିହାତି ଦରକାର। କିଛି ନ କଲେ ବି ଚୁଡ଼ା କଦଳୀ ଆଣିବ, ଫଟାଫଟ ଖାଇବ। ହଁ, ଛତୁଆ ବି ରଖିଦେଲେ ଖାଇଦେବ, ଆଉ କରିବା କିଛି ଦରକାର ନାହିଁ। ଭୋକ ଲାଗିଲା ମାନେ ଛତୁଆ ଗୋଳାଅ, ଚୁଡ଼ା ନହେଲେ ଗୋଳାଅ, କଦଳୀ ଗୋଳାଅ, ଖାଅ। ସେଥିପାଇଁ ଖାଇଦେଇକି ଏବେ ଷ୍ଟାର୍ଟ କଲି ଧୋଇବା ସବୁ ପରିବା ପତ୍ର। ପରିବା ପତ୍ର ତ ସବୁ ପୁରା ଧୋଇବେ ପରେ, ଯେଉଁଟା ରୋଷେଇ ହେବ। ଏବେ ସଜନା ଶାଗ ରୋଷେଇ କରିବି, ସେଥିପାଇଁ ସେଇଟାକୁ ବାଛୁଛି ଫାଷ୍ଟ, ତାପରେ ରୋଷେଇ କରିବା। ଭାତଟା ଡାଲିଟା ଫାଷ୍ଟ ବସେଇ ଦେଇଛି, ସେ ହେଇଗଲାଣି। ଶାଗ ବାଛୁ ବାଛୁ ସବୁ ହେଇଯାଇଥିବ ନା। ଆଉ ଇଏ ଆସିଲା ଖାଇବାକୁ, ଖାଇବନି କହୁଛି ସୁଜୁନା ଶାଗ। ସୁଜୁନା ସଜନା ଏକା କଥା। ଶାଗ ଅଛି, ଶାଗ ବାଛୁ ବାଛୁ ବାଜିଗଲା 2ଟା। ମେଞ୍ଚେ ଶାଗ ଏଗୁଡ଼ା ବାଛିବାକୁ ଭାରି କଷ୍ଟ। ସଜନା ଶାଗଟା ନା ବାଛିବାକୁ ଟିକେ ଟାଇମ୍ ଲାଗୁଛି। ଗୁଡ଼ୁ ବି ଲାଗି ପଡ଼ିଥିଲା, 2 ଜଣ ଲାଗିକି ଏତିକି ସମୟ ଲାଗିଲା ବାଛିବାକୁ। ଏଇଟା ଏବେ ଶାଗ ହବ, କ'ଣ କହିଲ, ଏଇଟା ହେଉଛି କଦଳୀ ପକେଇକି ଭଜା ଶାଗ କରି ଭାଜିବି ଟିକେ। ଏକାଥରେ ଶାଗ ଯେତେ ଖାଇବ ସଜନା ଶାଗ, ବ୍ଲଡ଼ ପ୍ରେସର କମିବ। ସେଥିପାଇଁ ଶାଗ ମେଞ୍ଚେ। ସଜନା ଶାଗ ଡାଲି ଆଜି କରିବି, ଆଉ କିଛି ବହୁତ ଅଛି ତ ସେଥିପାଇଁ ସଜନା ଶାଗ ଡାଲି ଟିକେ କରିଦେବି, ଆଉ ଟିକେ ଭଜା ହେବ କଦଳୀ ପକେଇକି। ସେଥିପାଇଁ ଏଇଟା ସଜନା ଶାଗଟାକୁ ଧୋଇ ଦେଇଛି। ଆଉ ଦେଖନ୍ତୁ, ଏଇଠି ରସୁଣ ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି। ଚାଲନ୍ତୁ କରିବା। ଡାଲିଟାକୁ ବି ସିଝେଇ ଦେଇଛି, ଟିକେ ଅଳ୍ପ ଅଳ୍ପ ସିଝିବା ଦରକାର, ସିଝେଇ ଦେଇଛି। ତାୱା କଢ଼େଇ ଗରମ ହେଇଗଲାଣି, ପକେଇବା ତେଲ। ତେଲ ଗରମ ହେଇଗଲାଣି, ପକେଇଦେବା ଜିରା। ତାପରେ ରସୁଣ ଟିକେ ଫୁଟିଯାଉ, ତାପରେ ପକେଇଦେବା ଫାଷ୍ଟ ରସୁଣ, କଞ୍ଚା ଲଙ୍କା। ଆଗ କଞ୍ଚା ଲଙ୍କାଟା ସେଥିପାଇଁ ଗୋଟେ ପକେଇଛି। ତାପରେ ପକେଇଦେବା ପିଆଜ। ଟିକେ ହେଇଗଲେ ଟମାଟୋଟା ପକେଇବା। ବେଶୀ ହେବା ଦରକାର ନାହିଁ, ପୋଡ଼ିବା ଦରକାର ନାହିଁ, ଜଷ୍ଟ ଟିକେ ଲାଲ ପଡ଼ିଗଲେ ଟମାଟୋ ପକେଇଦେବା। ଟିକେ ଶାଗଟାକୁ ଟିକ ଟିକ କରିକି ଟିକେ କାଟି ଦେଉଛି, ଏମିତି ଗୋଟା ପକେଇଦେଲେ ବି ହେବ, ଟିକେ କାଟି ଦେଉଛି ଖାଲି। ଟିକେ ହେଇ ଆସିଲାଣି, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ବାସ୍। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବି, କାରଣ ଡାଲିରେ ପକେଇଛି ଲୁଣ ଅଲରେଡ଼ି ହେଇଗଲାଣି, ବେଶୀ ହେବା ଦରକାର ନାହିଁ। ସଫ୍ଟ ହେଇ ଆସିଲାଣି, ତାପରେ ଶାଗଟାକୁ ପକେଇଦେବା। ଟିକେ ସଫ୍ଟ ହେଲା ପରେ ତାପରେ ଡାଲିଟାକୁ ଦେବା। ପୁରା ସଫ୍ଟ ହେଇଗଲାଣି ଶାଗ, ତାପରେ ଆମେ ଡାଲି ଦେବା। ଧଣିଆ ପତ୍ର ଟିକେ କାଟିଦେବା, ଧଣିଆ ପତ୍ର ଧୁଆ ହେଇକି ରହିଛି। ଆଜି ଆସିଲା ଡାଲି। 2ଟା ବାଜିଗଲାଣି, ଭୋକ ପ୍ରବଳ ମାତ୍ରାରେ ଲାଗିଲାଣି। ତାରି ଉପରେ ଡାଲିଟାକୁ ପକେଇ ଦେଇକି ବାସ୍ ବାହାର କରିଦେବା। ଆଉ ହେଇଗଲା ଆମର ସଜନା ଶାଗ ଡାଲି। ତାପରେ ପକେଇଦେବା ଧଣିଆ ପତ୍ର, ବଢ଼ିଆ ବାସ୍ନା ହେବ। ହେଇଗଲାଣି। ତାପରେ ମୁଁ ଏଠି ବଟର ପଡ଼ିବା କଥା, ବଟର ତ ନାହିଁ, ଘିଅ ପକେଇଦେବି ଟିକେ, ବଢ଼ିଆ ବାସିବ। ଚାଲ ଚାଲ। ହଲକା।
ଖାଉନା ଦୁଧ ବାଥରୁମ୍ ଯାଇକି।
ରାଖା ସରୁ।
Mama, look, leave some small and big plants in Pokemon.
Okay.
Come here, what's up?
Okay.
ଭଲ କରି ଶାଗ ଭାତ ଫାତ ଖାଇ ଗୋଟେ ଝାକାସ୍ ନିଦରେ 2 ଘଣ୍ଟା ଶୋଇଯାଇଥିଲି ବୁଲାବୁଲି କରିକି ଆସିକି। ତ ଉଠିକି ଏବେ 5ଟା ହେଇଗଲାଣି, ଧୁଆ ଧୁଇ କରିବାକୁ ପରିବା ବାହାରିଲି। ଆଉ ପୁଅକୁ ଦେଖନ୍ତୁ କ'ଣ ହେଉଛି, ସେ ଖାଲି ଆସିବ, ଦୌଡ଼ିବ, ବଦମାସ ହବ। ଯାହା କିଛି କିଛି ହେଲ୍ପ ବି କରିଦେଉଛି। ଆଉ ଚାଲନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣଙ୍କୁ ପରିବା ପତ୍ର କେମିତି ଭଲ ଭାବରେ ଧୋଇକି କୋଉଥିରେ ପୂରେଇକି ରଖିବେ ଯେ ବେଶୀ ଦିନ ରହିପାରିବ। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Bye bye friends, thanks for watching.
ପାରା ଆସିଗଲା, ଖାଇବ, ଖାଇବା ଟାଇମ୍ ହେଇଗଲାଣି। ପୁଅ ମୋର କେତେ ହେଲ୍ପ କରିଦେଉଛି ଆଉ ପୁରା ପୁରା ପୁରା। ଝିଅ ଶୋଇଛି, ପୁଅ ମୋର ଏ ହେଲ୍ପ କରିଦେଉଛି ଆଉ ଅଧେ ପକଉଛି, ଅଧେ ଢାଳୁଛି। ଏଇଟା ଗୋଟେ ନୂଆ ପରିବା ଦେଖନ୍ତୁ, ପୁରା ଅମୃତଭଣ୍ଡା ଭଳି ଟେଷ୍ଟ, କିନ୍ତୁ ଏଇଠି ଏଇଟା ମିଳେ, ମୁଁ ଓଡ଼ିଶାରେ ତ ଦେଖିନି। ଏ ଫଳ ନାଁ କ'ଣ ମୁଁ ଜାଣିନି, ଆପଣ ଯଦି ଜାଣିଥିବେ କହିବେ। ନା ଭେଜିଟେବୁଲ୍ ପରିବାଟା। What is that? Beans. ପକା, ସବୁ ପକେଇ ଦେ ଏକାଥରେ, ଏକାଥରେ ଢାଳି ଦେ।